ତ ଯେମିତିକି ଆପଣ ଜାଣିଥିବେ, ଅଲରେଡ଼ି ସବୁଆଡ଼େ ମଧ୍ୟ ଅପଡେଟ୍ ଆସିସାରିଲାଣି। ବହୁତ ଜଲ୍ଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାନେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେବାକୁ ଯାଉଛି। କିନ୍ତୁ ଏହା ସହ ଆଉ ଗୋଟେ ବଡ଼ ଅପଡେଟ୍ ଆସୁଛି, ଯାହାକି ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା କାର୍ଡ଼। ଏଥିରେ ଆପଣ କ'ଣ ସୁବିଧା ପାଇବେ ଆଉ କେଉଁମାନେ ଏଥିରେ ଆବେଦନ କରିପାରିବେ ଆଉ କିପରି ଆବେଦନ କରିପାରିବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ବିଜେପିର ବାଜିମାତ ପରେ ରାଜ୍ୟରେ ବନ୍ଦ ହେବାକୁ ଯାଉଛି ବିଏସ୍କେୱାଇ ଯୋଜନା। ଏ ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲ କହିଛନ୍ତି ଯେ ଆଉ କିଛି ଦିନ ପରେ ବିଏସ୍କେୱାଇ ଯୋଜନା ବନ୍ଦ ହେବ ଓ ଭାରତରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି। ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଆୟୁଷ୍ମାନ ଯୋଜନାଟି କ'ଣ। ଆୟୁଷ୍ମାନ ଯୋଜନା ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ମୁଖ୍ୟମନ୍ତ୍ରୀ ଯୋଜନା ଅଧୀନରେ ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହା ଅଧୀନରେ ଏହି ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯିବ। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନା ଗୁଡ଼ିକରେ ମାଗଣା ଚିକିତ୍ସା ପାଇପାରିବେ। ସେହି କାର୍ଡ଼ଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ଯୋଗାଇ ଦିଆଯିବ। ତେବେ ସେକେଣ୍ଡ ପଏଣ୍ଟ ହେଉଛି, ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ କେଉଁମାନେ ଯୋଗ୍ୟ? ପରିବାରରେ ଯଦି କେହି ଅକ୍ଷମ ସଦସ୍ୟ ଥାଆନ୍ତି କିମ୍ବା ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ, ଆପଣ ଯଦି ଜଣେ ଦିନ ମଜୁରିଆ ହୋଇଥାନ୍ତି ଅଥବା ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି, କୌଣସି ଅନୁସୂଚିତ ଜାତି କିମ୍ବା ଜନଜାତି ହୋଇଥାନ୍ତି ଅବା ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ଥାର୍ଡ ପଏଣ୍ଟ ହେଉଛି, ଆୟୁଷ୍ମାନ କାର୍ଡ଼ ଲାଗି ଆପଣ କିଭଳି ଆବେଦନ କରିବେ। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଆୟୁଷ୍ମାନ ଯୋଜନା କାର୍ଡ଼ ଭାରତ ବାହାରେ ଅଲରେଡ଼ି ଲାଗୁ ହୋଇସାରିଛି। ବହୁତ ସାରା ଭିଡ଼ିଓ ଆପଣ ପାଇପାରିବେ, ଯେଉଁଟାକି ଆୟୁଷ୍ମାନ ଯୋଜନା ଆପଣ କିଭଳି ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ଏହା ଓଡ଼ିଶାରେ ଲାଗୁ ହୋଇନାହିଁ ଆଉ ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି। ଆଉ ଯେତେବେଳେ ଏହାର ଲାଗୁ ହେବ, ଆଉ ଆପଣ ଚାହିଁଲେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ଏହା ସହିତ ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ବି ଯାଇକି ଆବେଦନ କରିପାରିବେ। ଯେତେବେଳେ କୌଣସି ଆବେଦନର ପ୍ରୋସେସ୍ ଆସିବ, ଆମ ଚ୍ୟାନେଲରେ ନିହାତି ଭାବରେ ଭିଡ଼ିଓ ଆସିବ, ଆପଣ ସେ ଭିଡ଼ିଓ ଦେଖିକି ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଡକୁମେଣ୍ଟ ଭାବରେ ଆପଣଙ୍କର ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ର ଆବଶ୍ୟକ ରହିବ। ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହେବ, ଯାହା ସହିତ ଆପଣଙ୍କ କାର୍ଡ଼ ଲିଙ୍କ ହୋଇପାରିବ।